ହରେ କୃଷ୍ଣ, ରାଧେ ରାଧେ। ଶୁଭ ସକାଳ ସମସ୍ତଙ୍କୁ। ତ ଆଜି ହେଉଛି ବସନ୍ତ ପଞ୍ଚମୀ, ମାନେ ମା ସରସ୍ୱତୀଙ୍କର ପୂଜା ଆଜି। ତ ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭକାମନା। ତ ଏତେ ପର୍ଯ୍ୟନ୍ତ କାହ୍ନା ଏକା ଉଠି ନାହାନ୍ତି, ଏବେ ଉଠେଇବେ। ମୁଁ ଗାଧେଇ ପାଧେଇ ଆସିକି ପୁରା ରେଡ଼ି ହେଇସାରିଛି। ତ ଆପଣମାନେ ତ ନିହାତି ଇନଷ୍ଟାଗ୍ରାମରେ ଦେଖିଥିବେ କି ବସନ୍ତ ପଞ୍ଚମୀ ପାଇଁ ମୁଁ ସ୍ପେଶାଲ ତାଙ୍କମାନଙ୍କ ପାଇଁ ଡ୍ରେସ୍ ବନେଇଥିଲି। ତ ଆଜି ସେମାନଙ୍କୁ ମୁଁ ପିନ୍ଧେଇବି, ଆପଣମାନଙ୍କୁ ପୁରା ଭିଡ଼ିଓ ବି ଦେଖେଇବି। ଆଉ ତାଙ୍କ ପାଇଁ ବି ମୁଁ ଜୁଏଲାରୀ ବି ବନେଇ ଦେଇଥିଲି। ଆଉ ହେଉଛି ମ୍ୟାଚିଂ ଟିକେ ହେଲେ ଯାଇକି ଭଲ ଲାଗିବ। ତ ତାଙ୍କର ପଗଡ଼ି, ତାଙ୍କର ଡ୍ରେସ୍ ବହୁତ ସୁନ୍ଦର ଭାବରେ ମୁଁ କରିଥିଲି, ବହୁତ ବଢ଼ିଆ ବି ଦେଖା ବି ହେଉଛି। ବାସ୍ ତାଙ୍କୁ ପିନ୍ଧେଇବି ଆଉ ମୁଁ ଦେଖେଇବି, ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଉ ଆଜି ହେଉଛି ଆପଣମାନେ ଦେଖିକି କହିବେ କେମିତି ଲାଗୁଛି ମୋ ସୋନା। ଆକ୍ଚୁଆଲି ବହୁତ ସୁନ୍ଦର ଲାଗିବ, ମୁଁ ଯେତିକି ବି ଜାଣିଛି ଭଲ ଲାଗିବ। ତ ଚାଲନ୍ତୁ, ଏବେ ମୁଁ ସେମାନଙ୍କୁ ଉଠେଇବି, ଦେନ୍ ଗାଧେଇ ପାଧେଇ ଡ୍ରେସ୍ ଆପଣମାନଙ୍କ ସାମ୍ନାରେ ସେୟାର କରିବି, କେମିତି ଲାଗୁଛନ୍ତି ଆମର ଆଜି ସୋନା ବାବୁ ଆଉ ତାଙ୍କ ଜୁଏଲାରୀ, ଡ୍ରେସ୍ ସବୁକିଛି ସେୟାର କରିବି। ଚାଲନ୍ତୁ।
ତ ମୋ ବାବୁମାନେ ତ ଏବେ ଗାଧେଇ ସାରିଛନ୍ତି, ଏବେ ତାଙ୍କର ରେଡ଼ି ହେବା ସମୟ। ତ ଚାଲନ୍ତୁ, ମୁଁ ତାଙ୍କର ଡ୍ରେସ୍ ଆପଣମାନଙ୍କ ପାଖରେ ସେୟାର କରୁଛି। ଯେହେତୁ ବନେଇଲା ବେଳେ ମୁଁ ଆପଣଙ୍କ ପାଖରେ ବେଶୀ କିଛି ସେୟାର କରି ହିଁ ନାହିଁ, ତ ଏବେ ଜଷ୍ଟ ଆପଣମାନଙ୍କ ଡ୍ରେସ୍ ଦେଖାଇ ଦେଉଛି। ମୋ ବାବୁର ହେଉଛି ତ ଡ୍ରେସ୍, ବାବୁର ହେଉଛି 8 ନମ୍ବର, ବଟ୍ ଡ୍ରେସ୍ ମୁଁ 9 ନମ୍ବର ହିଁ ବନେଇ ଦେଇଥିଲି। ମୋତେ ଟିକେ ବଡ଼ ବଡ଼ ଡ୍ରେସ୍ ଭଲ ଲାଗେ, ତ ମୁଁ କହିଲି ବଡ଼ ଡ୍ରେସ୍ଟା ବି ତାକୁ ଦେଖିବା କେମିତି ଲାଗୁଛି। ତ ଇଏ ଦେଖିପାରୁଥିବେ, କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଥିଲା। ଆଉ ତା ସହିତ ବି ଏଇ ଡ୍ରେସ୍ର ମୁକୁଟଟା ମୋତେ ଏତେ ବହୁତ ଭଲ ଲାଗିଛି, ମାନେ ମୋତେ ନା ନଜର ହଟିଲାନି। ଆଉ ସେ ପିନ୍ଧି ସାରିଲା ପରେ ନା ସତରେ ବହୁତ ସୁନ୍ଦର ଦେଖାହେଉଥିଲା, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିପାରିବେ। ତ ଏବେ ତ ୱିଣ୍ଟର ଗଲାଣି, ତ ୱିଣ୍ଟରର ବହୁତ ସାରା ଡ୍ରେସ୍ ମୁଁ ବନେଇକି ବହୁତ ଜଣଙ୍କୁ ପାର୍ସଲ୍ କରିସାରିଛି। ଆଉ ମୋ ହାତ ତିଆରି ବହୁତ ସାରା ଡ୍ରେସ୍ ବହୁତ ଜଣ କାହ୍ନା ପିନ୍ଧି ସାରିଲେଣି। ସତରେ ମୁଁ ବହୁତ ଲକି। ତ ଏବେ ହେଉଛି ମୋ କାହ୍ନାରେ ବି ତାର ଭିତରେ ଟାଇମ୍ କାଢ଼ିକି ତାଙ୍କମାନଙ୍କର ବି ମୁଁ ବନଉଛି, କାହିଁକିନା ବହୁତ ସାରା ଅକେଜନ୍ରେ ଗୋଟେ ଗୋଟେ ଡ୍ରେସ୍ ତାଙ୍କୁ ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ, ଖାସ୍ କରିକି ମୋ ହାତ ତିଆରି। ତ ସେଥିପାଇଁ ଏଇଟା ମୁଁ ବନେଇଥିଲି ବସନ୍ତ ପଞ୍ଚମୀ ପାଇଁ। ତାପରେ ତ ଏବେ ମହାଶିବରାତ୍ରି ଆସୁଛି, ସେତେବେଳକୁ ସାୟଦ ଗରମ ପଡ଼ିଯାଇଥିବ, ତ ସେଥିପାଇଁ ମୁଁ ତାଙ୍କର ଅନ୍ୟ ଡ୍ରେସ୍ ବନେଇବାର ପ୍ରୋଗ୍ରାମ୍ ରଖିଛି। ଆଉ ହୋଲି ହେଉଛି କାହ୍ନାଙ୍କର ବହୁତ ଫେଭରେଟ୍ ପର୍ବ, ତ ହୋଲିରେ ବି ବହୁତ ବଢ଼ିଆ ଆଇଡ଼ିଆ କରିଛି, ଯେଉଁଟା ମୁଁ ଡ୍ରେସ୍ ବନେଇବାକୁ ଯାଉଛି। ତ ସେଇଟା ବି ବହୁତ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତା ସହିତ ମହାଶିବରାତ୍ରିରେ ବି ଯେଉଁ ଗୋଟେ ହେଭି ଡ୍ରେସ୍ ବନେଇବାର ଅଛି, ଯେଉଁଟା ଅର୍ଡ଼ର ଆସିଛି, ତ ସେଇଟା ବି ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେବି, ମୟୂର ପଖର। ତ ବହୁତ ଜଣ କହିଲେ କି ଦିଦି, ତୁମ କାହ୍ନାକୁ ବି ନିହାତି ମୟୂର ପଖର ଗୋଟେ ଡ୍ରେସ୍ ବନେଇକି ପିନ୍ଧେଇବେ। ତ ଭାବିଛି ନିହାତି ପିନ୍ଧେଇବି। ଆଉ ଅର୍ଡ଼ର ବି ଆସିଛି ସେଇ ଟାଇପ୍ର, ତ ଆରାମସେ ମୁଁ ବନେଇକି ତିନି ମାନେ ମୋର ଆଉ ଦୁଇଟା ପିନ୍ଧେଇକି ଦେଖେଇବି ଆପଣମାନଙ୍କୁ। ତ ଏବେ ଆପଣମାନେ ଦେଖିପାରୁଥିବେ ଡ୍ରେସ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଏଠି ଭଲସେ ନ ଦେଖା ହେଉଛି, ତାହେଲେ ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ଡ୍ରେସ୍ଟା ବହୁତ ପାଖରୁ ଦେଖିପାରିବେ, ଆଉ ମୋ କାହ୍ନାର ବି ନୂଆ ଆଇଡ଼ିକୁ ଯାଇକି ଫଲୋ କରିପାରିବେ। ଓକେ, ତ ଏବେ ମୁଁ ତାଙ୍କର ଡ୍ରେସ୍ ପିନ୍ଧି ସାରିଲା ପରେ ତାଙ୍କର ଜୁଏଲାରୀ, ତ ଜୁଏଲାରୀ ଏବେ ମୁଁ ବି ନିଜେ ତିଆରି କରିଛି। ମ୍ୟାଚିଂ ମ୍ୟାଚିଂ ହେଲେ ଯାଇକି ଭଲ ଲାଗେ। ତ ମୁଁ ତାର ସବୁ ଡ୍ରେସ୍ରେ ହିଁ ମ୍ୟାଚିଂ ଜୁଏଲାରୀ ବନାଏ। ତ ଏଇଟା ବି ମୁଁ ମାନେ ବନେଇଛି, ନିଜେ ବି ନିଜେ ଜୁଏଲାରୀ ବନେଇଛି। ହାର, କାନଫୁଲ, ନାଇଁ, କାନଫୁଲଟା ଅନ୍ୟ ଜୁଏଲାରୀରେ ଥିଲା, ଆଉ ହାରଟା ମୁଁ ବନେଇଛି। ବାକି ବାହୁଟି ବନେଇବାକୁ ଟିକେ ସମୟ ହେଲାନି, ତ ସେଥିପାଇଁ ବାହୁଟି ବନେଇନି। ବଟ୍ ହଁ, ଆଉ ଢେର ସାରା ତ ବନେଇବାର ଅଛି, ସେତେବେଳେ ମୁଁ ତାଙ୍କର ବାହୁଟି ବନେଇଦେବି। ତ ଇଏ ଆମ ସୋନା ବାବୁ ଆଉ ବଡ଼ ବାବୁ ଦୁଇ ଜଣ ମାନେ ପୁରା ରେଡ଼ି ହେଇସାରିଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କ ପାଖରୁ ଦେଖାଉଛି, ଆଉ କେମିତି ଲାଗୁଛନ୍ତି କମେଣ୍ଟ ଜରିଆରେ ନିହାତି ଜଣାଇବେ।
ତ ଇଏ ତ ହେଇଗଲା ରେଡ଼ି। ମୁଁ ଏବେ ଚାଲିଲି ତାଙ୍କର ବ୍ରେକଫାଷ୍ଟ ଆଉ ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ତାପରେ ଆମ ଘର ଲୋକଙ୍କ ପାଇଁ ବି ଲଞ୍ଚ ବନେଇବାର ଅଛି, ତ ଆଉ ଡେରି କରିବନି। ତ ଚାଲନ୍ତୁ, ଇଏ ମୁଁ ଆପଣମାନଙ୍କୁ ଜଷ୍ଟ ଲାଷ୍ଟ ଲୁକ୍ ଆପଣମାନଙ୍କ ପାଖରେ ସେୟାର କରିଦେଉଛି।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଆଜି ଦିନ ସାରା ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସେୟାର କରିପାରିନି, କାହିଁକି କହିଲେ ଆଜି ମୁଁ ମାର୍କେଟ ଯାଇଥିଲି। ତ ମାର୍କେଟ ଗଲେ ମାନେ ମୁଁ ଜମାରୁ ସୁଟ୍ କରିପାରିନି, କାହିଁକି ନା ମୋତେ ରୋଷେଇ ଜଲ୍ଦି ସାରିବାର ଥାଏ ଆଉ ସେଥିପାଇଁ ମୁଁ ନିଜେ ହିଁ କିଛି ସୁଟ୍ କରିପାରେନି। ତ ଆଜି ବି ସେମିତି ମାର୍କେଟ ଯିବାର ଥିଲା। କାହିଁକି ଆପଣମାନେ କହୁଥିବେ, କାହିଁକି ନା ଆଜି ମୋର ୱିଣ୍ଟର ଡ୍ରେସ୍ର କିଛି ଅର୍ଡ଼ର ଥିଲା, ଯେଉଁଥିରେ ମୋର ଉଲ୍ ସରିଯାଇଥିଲା। ତ ସେ ଉଲ୍ ଆଣିବାକୁ ମୋତେ ଯିବାକୁ ପଡ଼ିଲା। ତ ଗୋଟେ ଭଉଣୀଙ୍କର ଅଛି ୟେଲୋ କଲର୍ ଆଉ ବ୍ଲୁ କଲର୍, ଯେଉଁଟାକି ୟେଲୋ କଲର୍ ମୁଁ ଆରମ୍ଭ କରିସାରିଲିଣି ଏବେ ତାଙ୍କର ଡ୍ରେସ୍। ଆଉ ଗୋଟେ ଭଉଣୀଙ୍କର ଅଛି ସ୍କାଏ ବ୍ଲୁ ଆଉ ରେଡ୍ କଲର୍। ତ ତାଙ୍କର ଏବେ ଆରମ୍ଭ କରିନି, ବହୁତ ଜଲ୍ଦି ଆରମ୍ଭ କରିବାର, ମାନେ ସାରିକି ତାଙ୍କୁ ଡିସ୍ପାଚ୍ କଲା ପରେ ସମର ଡ୍ରେସ୍ର ଆରମ୍ଭ କରିବି, କାହିଁକିନା ସମର ଡ୍ରେସ୍ର ବି ଅର୍ଡ଼ର ଅଛି। ତ ସେଥିପାଇଁ ମାର୍କେଟରୁ ଯାଇକି ଭଲ ପ୍ରିଣ୍ଟ ଗୋଟେ ନେଇକି ତ ମୁଁ ଅଲରେଡ଼ି ଆସିଥିଲି। ଆଜି ଖାଲି ଅସ୍ତ୍ର ଏକା ଯାଇକି ନେଇକି ଆସିଲି। ଇଏ ବାଦ ଆଉ ହେଉଛି ରିବନ୍ କିଛି ଆଣିଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଏତିକି। ୟାର କିଛି ଦିନ ଭିତରେ ମୁଁ କେତେ ମେଟେରିଆଲ ଯାଇକି ନେଇକି ଆସିଥିଲି, ଯେଉଁଟାକି ଆପଣମାନଙ୍କୁ ଇଏ ଦେଖାଉଛି। ଆପଣ ବହୁତ ଜଣ କହୁଛନ୍ତି ଯଦି ମେଟେରିଆଲ କେଉଁଠି ମିଳୁଛି। ଆମର ଏପଟେ ମିଳୁଛି, ଆଉ ଯଦି ଯେଉଁଠି ସିଲେଇ ଯେଉଁ ସେଣ୍ଟର ଥାଏ ତ ସେଇମାନଙ୍କର ମିଳେ। ତ ଇଏ ହେଉଛି ଦେଖିପାରୁଥିବେ। ତ ଇଏ ସବୁ ଆଣିକି ରଖିଛି। ମୋ ସନାରେ ନା, ମାନେ କାହ୍ନାରେ ସବୁ ମାନେ ଜୁଏଲାରୀ ଏକା ବନେଇବାର ଅଛି। ତ ସେଥିପାଇଁ ମୁଁ ଅଲରେଡ଼ି ସବୁ ଯେଉଁଟା ସରିଯାଇଥିଲା ନା, ଏମିତିରେ ବି ମୁଁ କିଛି ଆହୁରି ବି କିଛି ଖୋଜୁଥିଲି, ପାଇଲିନି। ତ ଇଏ ତେତି ସବୁ ଜିନିଷ ନେଇକି ଆସିଲି। ଆହୁରି ଆଉ କ'ଣ ଆଣିଛି? ହଁ, ଆହୁରି ବି ଷ୍ଟୋନ୍ ଫୋନ୍ କିଛି ମଗେଇବାର ଅଛି, ସେଟା ହେଉଛି ଆଣିବାର ଅଛି। ଆଉ ହେଉଛି କିଛି କଉଡ଼ି ଆଣିବାର ଅଛି। ତ ଏମିତି ହିଁ କିଛି ମେଟେରିଆଲ ଦରକାର, ଯେଉଁଟାକି ମୋ କାହ୍ନାର ଜୁଏଲାରୀ ପାଇଁ, କାରଣ ଜୁଏଲାରୀ ମୁଁ ନିଜେ ହିଁ ବନାଏ ଆଉ ମୁଁ ବାହାରୁ ଆଣେନି। ମୋତେ ଜୁଏଲାରୀ ବନେଇବାକୁ ବହୁତ ଭଲ ଲାଗେ ଆଉ ମୋତେ ସବୁ କିଛି ବନେଇବାକୁ ଭଲ ଲାଗେ। ତ ଏବେ ନା ବହୁତ କମ୍ ମୁଁ ବ୍ଲଗ୍ ବନଉଛି, ଆପଣମାନେ ଜାଣିଥିବେ, କାହିଁକିନା ଟିକେ ବ୍ୟସ୍ତ ଭିତରେ ରହୁଛି ଆଉ ଅର୍ଡ଼ର ବି ମୋତେ ଦେବାର ଅଛି। ତା ସହିତ ଘର କାମ, କାହ୍ନାର କାମ ଆଉ ଇଏ ଅର୍ଡ଼ର କରିସାରିଲା ପରେ ମୁଁ କୌଣସି ଟାଇମ୍ ଟିକେ ବି ପାଉନି। ନା ମୁଁ ରିଲ୍ସ ବନେଇ ପାରୁଛି, ନା ମୁଁ ବ୍ଲଗ୍ ବନେଇ ପାରୁଛି, ନା କିଛି ବି ବନେଇ ପାରୁନି। ତ ଏବେ ଚେଷ୍ଟା କରିବି। ଏମିତିରେ ବି ବାହାଘର ଥିଲା, ତ ଏବେ ତ ସରିଗଲା, ଏବେ ଟିକେ ଆଉ ଟିକେ ଟାଇମ୍ ମିଳିବ ଭାବୁଛି। ୟାରି ଭିତରେ ଖୋଜି ଖାଜିକି ମୁଁ କରିବାର ଅଛି। ଆହୁରି ପ୍ରମୋସନ୍ ଭିଡ଼ିଓ ବି ବନେଇବାର ଅଛି, ଜାଣିନି କେତେବେଳେ କ'ଣ କରିବି। ଓକେ, ତ ମୁଁ ଏବେ ତ ଚାଲିଲି ଏଟାକୁ କମ୍ପ୍ଲିଟ୍ କରିବା ପାଇଁ। ତାପରେ କମ୍ପ୍ଲିଟ୍ କଲା ପରେ ମୁଁ ଆପଣମାନଙ୍କୁ ଦେଖିବି ୟାର ଫାଇନାଲ୍ ଲୁକ୍। ହେଉଛି ଇଏ ହେଉଛି କେବଳ ହେଉଛି ମାନେ ସୂତା, ଯେତିକି ଦେଖିଥିବେ ସୂତା ଆଉ ଜୁଏଲାରୀ ମେକିଂ ପାଇଁ ଯେଉଁ ସବୁ ଲାଗେ ଯେତିକି ଜିନିଷ, ହୁକ୍, ବଟମ୍ ସବୁ। ଇଏ ଅସ୍ତ୍ର, ଇଏ ସବୁ ଷ୍ଟେପଲର ଫେପଲର ଆଉ ସବୁ ଯାହା ଭିତରେ ଅଛି ଛୋଟ ମୋଟ ମୋତି, ଇଏ ବି ସେଇ ଭଳିଆ। ଆଉ ଏ ସାଇଡ଼୍ରେ ଉଲ୍, ଏଥିରେ ଅଛି କ'ଣ, ଏଥିରେ ବି ଉଲ୍ ଅଛି। ଆଉ ଏଥିରେ ଅଛି ଆଉ କପଡ଼ା, ଯେଉଁଟାକି ୱିଣ୍ଟର ଡ୍ରେସ୍ର ଯେଉଁ ଅର୍ଡ଼ର ଆସିଛି। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା, ଆଉ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି।